Friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ମୁଁ କହି ଆସିଛି, ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ତ ସେମାନେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ତ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇନ୍ସପାୟାର କରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିଛି ଖାସ୍ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ହିଁ ଆଜି ଏ ଭିଡ଼ିଓଟି ମୁଁ ବନେଇ ପାରୁଛି। ତ ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ମୋତେ ସେତିକି ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ଅଛି ଭିଡ଼ିଓରେ ଆପଣମାନଙ୍କୁ ନିହାତି କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ମୋର ଷ୍ଟାର୍ଟିଂ ଭିଡ଼ିଓ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ତ ସେତେବେଳେ ମୋର 49 ସବସ୍କ୍ରାଇବର ଥିଲେ। ତ 49 ସବସ୍କ୍ରାଇବର କିଏ କିଏ ଥିଲେ? କେତେ ଜଣ ମୋ ଘର ଲୋକ ଥିଲେ ଆଉ କେତେ ଜଣ ମୋର ସାଙ୍ଗସାଥି ଥିଲେ, ଯେଉଁମାନଙ୍କ ସାଙ୍ଗରେ କି ମୁଁ ଫାଷ୍ଟ ସେୟାର କରିପାରିଥିଲି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି ବୋଲି। ତ ସେଇମାନଙ୍କ ସପୋର୍ଟରେ 49ରୁ ମୁଁ ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣି, ୟୁଟ୍ୟୁବ୍ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି। ତ ଆଜି ମୋର 552, 550 ଧରନ୍ତୁ, ବର୍ତ୍ତମାନ ମୋର ସବସ୍କ୍ରାଇବର ହେଇଛନ୍ତି ଆଉ ମୋତେ କମ୍ୟୁନିଟି ଟ୍ୟାବ୍ ବି ମିଳିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ହିଁ thank you, କାହିଁକି ନା ଏସବୁ ଜର୍ଣ୍ଣି ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି ଆଉ ଆଜିର ଭିଡ଼ିଓଟା ମୁଁ ବନେଇ ପାରୁଛି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନଥାନ୍ତା, ବିଲକୁଲ ବି ଏ ଭିଡ଼ିଓ ମୁଁ ବନେଇ ପାରିନଥାନ୍ତି। କାହିଁକି ନା 49ରୁ 550 ଜର୍ଣ୍ଣି ବହୁତ କଷ୍ଟଦାୟକ ଥିଲା। କାହିଁ ଆଗରୁ ଯେଉଁମାନେ ସବୁ ୟୁଟ୍ୟୁବ୍ ବନାଉଥିଲେ ଆଉ ଯେଉଁମାନେ କି ଆଜିକା ଡେଟ୍ରେ ଗୋଟେ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି ନା, ସେତେବେଳେ ତାଙ୍କୁ ଦେଖିବା ପାଇଁ ଭ୍ୟୁଅର୍ସ ବହୁତ ଥିଲେ। ସେଇଟା ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେଇମାନେ ଏଗ୍ରି କରିବେ ନିହାତି। ଭ୍ୟୁଅର୍ସ ବହୁତ ଥିଲେ, ଦେଖିବା ଲୋକ ବହୁତ ଥିଲେ। କିନ୍ତୁ ଆଜିକା ଡେଟ୍ରେ ବୋଧେ ପ୍ରତିଟି ଘରେ ଘରେ ଲୋକମାନେ ୟୁଟ୍ୟୁବ୍ ଖୋଲିଛନ୍ତି କିଛିଟା ଆଗକୁ ବଢ଼ିବା ପାଇଁ ବା ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ବହୁତ ଲୋକ ୟୁଟ୍ୟୁବ୍ ଖୋଲି ସାରିଲେଣି, ସେଥିପାଇଁ ଆମର ଭ୍ୟୁ କମିଯାଉଛି। ତା ଭିତରେ ବି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ମୋତେ ଆଜି ଏଇ ମାନେ ଯେଉଁ କୁହନ୍ତି ନା, ୟୁଟ୍ୟୁବ୍ର ଫାଷ୍ଟ ପାହାଚ ଯେଉଁଟା ହେଉଛି କମ୍ୟୁନିଟି ମିଳିବା, ୟୁଟ୍ୟୁବ୍ର ସେଇଟା ବି ଫାଷ୍ଟ ପାହାଚ ବୋଲି ମୁଁ ଭାବେ। 500 ସବସ୍କ୍ରାଇବର କରିବା ଆଜିକା ଡେଟ୍ରେ ବହୁତ ହି କଷ୍ଟ। ତ ସେଇଟା ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ମୋ ଘର ଲୋକ, ମୋ ପରିବାରର ସପୋର୍ଟ ନଥିଲେ ମୁଁ ଏସବୁ ଜିନିଷ ବିଲକୁଲ ବି କରିପାରିନଥାନ୍ତି। ଆଉ ମୋ ସାଇବାବାଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ନିହାତି ତ ଅଛି ମୋ ଉପରେ। କାହିଁକି ନା ମୁଁ କମ୍ୟୁନିଟି ପାଇଥିଲି ନବମୀ ଦିନ ସକାଳୁ। ଦୁର୍ଗା ମାନେ ଯେଉଁ ନବରାତ୍ରି ଚାଲିଥିଲା ନା, ନବମୀ ଦିନ ସକାଳୁ ହିଁ ମୋତେ ମାଆଙ୍କ ଆଶୀର୍ବାଦରୁ ମୋତେ କମ୍ୟୁନିଟି ମିଳିଯାଇଥିଲା। ତ ସେଥିପାଇଁ ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ଏମିତି ଗୋଟେ ବଢ଼ିଆ ଦିନରେ ମୋତେ ଗୋଟେ ପାହାଚ ଆଗକୁ ନେଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଇଠି ମୁଁ ଏତେ ଆଗେଇଛି କାହିଁକି ଜାଣିଛନ୍ତି? ବହୁତ ଲୋକ ମୋ ପଛରେ ଅଛନ୍ତି ଯେଉଁମାନଙ୍କର କି କିଛି ବି ସ୍ୱାର୍ଥ ନାହିଁ, ନା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନା ତାଙ୍କୁ ଆମେ ସପୋର୍ଟ କରିପାରିବୁ କେଉଁ ବାଟରେ ବି। ତ ସେଇମାନଙ୍କର ବି ବହୁତ ହାତ ଅଛି ମୋର ଏଇ ସକ୍ସେସ୍ ପଛରେ। ତ ସେମାନଙ୍କୁ ଆଉ ବହୁତ ହି ସେମାନେ ମୋର ଭାଇମାନେ, ଭଉଣୀମାନଙ୍କ ଅପେକ୍ଷା ଭାଇମାନେ ଏଠି ବହୁତ ଅଛନ୍ତି, ଯେଉଁମାନେ କି ବିନା ସ୍ୱାର୍ଥରେ ମୋତେ ସାହାଯ୍ୟ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି, ଆଗକୁ ଯିବା ପାଇଁ ଇନ୍ସପାୟାର କରିଛନ୍ତି। ତ ସେମାନଙ୍କୁ ବି ବହୁତ ବହୁତ thank you. ମୁଁ ସମସ୍ତଙ୍କ ନାଁ ନେଇପାରୁନି, ସରି। ତ ଫିର୍ ବି ସେମାନଙ୍କୁ ବହୁତ ବହୁତ thank you. ସେମାନେ ଯଦି ମୋ ଭିଡ଼ିଓ ଆଜି ଦେଖିବେ, ତ ସେମାନେ ଜାଣିପାରିବେ କିଏ, ଆଉ ବହୁତ ୟୁଟ୍ୟୁବର ବି ଜାଣିପାରିବେ ସେମାନେ ସମସ୍ତେ କିଏ, କାରଣ ସିଏ ସମସ୍ତଙ୍କ ପାଇଁ ଭଗବାନ ଭଳିଆ ସମସ୍ତଙ୍କୁ ହେଲ୍ପ କରିଛନ୍ତି ସେ ଭାଇମାନେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜର୍ଣ୍ଣିରେ ସକ୍ସେସ୍ ହେଇପାରିଛି, 49ରୁ 550 ପର୍ଯ୍ୟନ୍ତ ଆସିପାରିଛି। ସେମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ। ସେମିତି ଭଲ ପାଇବା ଆଉ ସପୋର୍ଟ ରହିଲେ ଆଗକୁ ଆଗକୁ ବି ଆମେ ଯିବୁ। ତ ଆଉ ଗୋଟେ କଥା କହିଦେଉଛି, ୟୁଟ୍ୟୁବରେ ଅର୍ନ କରିବା, ୟୁଟ୍ୟୁବରେ ପଇସା ପେମେଣ୍ଟ ପାଇବା ବହୁତ ହି କଷ୍ଟ। ଯେଉଁମାନେ ଘରେ ବସିକି ଭାବନ୍ତି ଯେ ୟୁଟ୍ୟୁବରେ ସେମାନେ ଗୋଟେ ଭିଡ଼ିଓ ପକେଇ ଦେଉଛନ୍ତି ଆଉ ଭିଡ଼ିଓଟା ଭାଇରାଲ ହେଇଗଲା ଆଉ ପେମେଣ୍ଟ ଆସିଗଲା, ସେଇଟା ବହୁତ ହି ମାନେ ଯେଉଁ କୁହନ୍ତି ନା, ସେଇଟା ଗୋଟେ ମିଛ କଥା। ଆକ୍ଚୁଆଲି ସେଇଟା ଭାବନାଟା ଆମର ଭୁଲ, ମିଛ ତ ନୁହେଁ, ସେଇଟା ଭାବନାଟା ଭୁଲ। ମୁଁ ବି ଭାବୁଥିଲି, କିନ୍ତୁ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ସେ ଆପଣମାନଙ୍କର କ'ଣ ଅଛି ଆପଣଙ୍କ ଭିତରେ ସେଇଟାକୁ ପୁରା ପରଖିକି ଦିଏ। ନିରିଖି ସାରିଲା ପରେ ଯାଇ ଆପଣମାନଙ୍କ ପାଖକୁ ପେମେଣ୍ଟ ଆସେ। ଆଉ ଯେଉଁଟାକି ଭିଉଅର୍ସ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ନିହାତି ଦରକାର, ମୋତେ ତ ନିହାତି ଦରକାର।
ତ ସେମିତି ଭଲ ପାଇବା, ସପୋର୍ଟ ସବୁବେଳେ କରୁଥାନ୍ତୁ, ଯେମିତିକି ମୁଁ 550ରୁ 1K ବି କମ୍ପ୍ଲିଟ୍ କରେ, ସେଇଟା ଆପଣମାନଙ୍କର ଆଶୀର୍ବାଦରୁ। ତ ଯେମିତି କୁହନ୍ତି ନା, ଆମେ ଭଗବାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, କିଛି ନେଇକି ଯାଆନ୍ତି, କିଛିଟା ଦୁଃଖ, କିଛିଟା ଆମର ଦରକାର ଥାଏ ଜିନିଷ। ତ ସେତେବେଳେ ଭଗବାନଙ୍କୁ ଆମେ ଡାକନ୍ତି, ଭୋଗ ଲଗାନ୍ତି ଯେ ପ୍ରଭୁ, ମୋର ଏଇ ଜିନିଷଟା ପୂରଣ କରିଦିଅନ୍ତୁ। କିନ୍ତୁ ଯେତେବେଳେ ପାଇଯାଆନ୍ତି, ସେଥିରେ ବି ଭଗବାନଙ୍କୁ ଭୁଲନ୍ତୁନି। ଯେତେବେଳେ ସେମିତି ଯେତେବେଳେ ଭିଡ଼ିଓ ଆମେ ପକାଉଛନ୍ତି, ଆମେ ସବୁବେଳେ ଚାହାନ୍ତି ମୋତେ ବହୁତ ଲୋକ ଦେଖନ୍ତୁ। ଆଉ ଦେଖିକି ଆମକୁ ଯେତେବେଳେ ସକ୍ସେସ୍ କରେଇ ଦିଅନ୍ତି, ସେତେବେଳେ ଆମେ କେବେ ବି ତାଙ୍କୁ ଭୁଲିବା କଥା ନୁହେଁ। ତ ମୁଁ କେମିତି ଭୁଲିଯିବି କୁହନ୍ତୁ? ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋତେ କମ୍ୟୁନିଟି ମିଳିଥିବା ପଛରେ ଆପଣମାନଙ୍କର ହିଁ ହାତ। ତ thank you. ଏମିତି ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଆହୁରି ପାହାଚ ଚଢ଼ି ଚାଲେ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଦେଉଥାଏ।